ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳ ଅନ୍ତର୍ଗତ ରାଜସ୍ୱ ସର୍କଲ ବଳରାମପୁର 1 ଏବଂ ଡଙ୍କାରୀ ରାଜସ୍ୱ ସର୍କଲରେ ଥିବା ଲୁଣିବର ପାହାଡ଼, ବାରମାନ ପାହାଡ଼, ବରଡ଼ା ପାହାଡ଼ ଏବଂ ରାହାଡ଼ପୁର ପାହାଡ଼ କଳାପଥର ଖାଦାନଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କ ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ମିଳିତ ଚଢ଼ାଉ କରାଯାଇଥିଲା। ଲଘୁଜାତ ଖଣିଜ ସମ୍ପଦର ବେଆଇନ କାରବାର ଏବଂ କଳାପଥର ଉତ୍ତୋଳନ ଦ୍ୱାରା ଜନବସତି ଉପରେ ପ୍ରଭାବ ପକାଇବା ସହ ଗୋରୁ, ଗାଈ ଓ ମଣିଷ ପ୍ରତି ସୁରକ୍ଷା ଏବଂ ନିରାପତ୍ତାର ଅଭାବ ଯୋଗୁଁ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କ୍ରମେ ନିର୍ଦ୍ଦେଶକ ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶ କ୍ରମେ ଯୁଗ୍ମ ନିର୍ଦ୍ଦେଶକ ଏନ୍ ଏନ୍ ସିଂଦେଓ, ଉପନିର୍ଦ୍ଦେଶକ ଟିବି ମୁଣ୍ଡା, ଖଣି ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ନେଇ ଏକ ଚାରିଜଣିଆ ଟିମ୍ ଗତକାଲି ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ନିଖିଲ ପବନ କଲ୍ୟାଣଙ୍କୁ ଭେଟି ଜିଲ୍ଲା ପ୍ରଶାସନ ତଦନ୍ତରେ ସହଯୋଗ କରିବାକୁ ପ୍ରସ୍ତାବ ଦେଇଥିଲେ। ଫଳରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକ, ଯାଜପୁର ଜିଲ୍ଲା ଖଣି ଅଧିକାରୀ ଝସକେତନ ସେଠୀ, ଆଞ୍ଚଳିକ ଅଧିକାରୀ କଳିଙ୍ଗନଗର ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ରାଜସ୍ୱ ନିରୀକ୍ଷକ ମାନସ ରଞ୍ଜନ ବେଶ, ଧର୍ମଶାଳା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁଙ୍କ ତଦନ୍ତ ପ୍ରକ୍ରିୟାରେ ଭାଗ ନେଇଥିଲେ। ଯେଉଁମାନେ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୁଗ୍ମ ନିର୍ଦ୍ଦେଶକ ସୂଚନା ଦେଇଥିଲେ। ମେ 16 ତାରିଖରେ ଡଙ୍କାରୀ ପାହାଡ଼ରେ ଭୂସ୍ଖଳନ ଦ୍ୱାରା ତିନୋଟି ଜୀବନହାନି ହୋଇଥିବା ତାହାର ତଦନ୍ତ ମଧ୍ୟ କରାଗଲା। ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିଷ୍ପତ୍ତି ନିଆଗଲା। ଡଙ୍କାରୀ ପାହାଡ଼ରେ ଦୁଇଟି ମେସିନ୍ ଦେଖାଯାଇଥିଲା, ତାକୁ ମଧ୍ୟ ଖଣି ବିଭାଗ ଦ୍ୱାରା ସିଜ୍ କରାଯାଇଛି, ତାହାର ମଧ୍ୟ ତଦନ୍ତ କରାଯିବ। ଏ ସମସ୍ତ ତଦନ୍ତ ପ୍ରକ୍ରିୟାରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।